କବି ମନୋରମା ଚୌଧୁରୀଙ୍କ କବିତା ସଂକଳନ ଅଷ୍ଟନାୟିକା ଉନ୍ମୋଚିତ ହୋଇଯାଇଛି। ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା ଏହି ପୁସ୍ତକ ପ୍ରକାଶିତ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ।
ଅଷ୍ଟନାୟିକା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କବି ଶାନ୍ତନୁ ଆଚାର୍ଯ୍ୟ, ଦେବୀପ୍ରସନ୍ନ ପଟ୍ଟନାୟକ, ଦାସ ବେନହୁର, ପ୍ରତିଭା ଶତପଥୀଙ୍କ ସହ ସୁଦର୍ଶନ ଦାସ ପ୍ରମୁଖ ଅତିଥି ଭାବେ ସାମିଲ ହୋଇଥିଲେ।
ନାୟିକା ବିନା ପରିକଳ୍ପନା କରାଯାଇପାରିବ ଏକଥା ମୁଁ କେହି ବିଶ୍ୱାସ କରେ ନା। ଭାଷାରୁ ସୃଷ୍ଟି ହୁଏ ଅଷ୍ଟନାୟିକା।
ତେବେ ଭାରତ ମୁନିଙ୍କ ଦ୍ୱାରା ଲିଖିତ ଅଷ୍ଟନାୟିକା ତତ୍ତ୍ୱକୁ ଏହି ପୁସ୍ତକରେ ଉପସ୍ଥାପନ କରିଛନ୍ତି କବୟିତ୍ରୀ।
ଗୁରୁ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ଆହ୍ଲାଦ ପାଇଛେ, ଆମ ପ୍ରତ୍ୟେକଙ୍କୁ ବିଶ୍ୱାସ କରିପାରିବା।
ପୁସ୍ତକ ଅଷ୍ଟନାୟିକାରେ ମୋଟ 12ଟି କବିତା ସ୍ଥାନ ପାଇଥିବା ବେଳେ ଏହା ପାଠକଙ୍କ ଆଦର ପାଇବ ବୋଲି ଆଶା ରଖିଛନ୍ତି କବି ମନୋରମା ଚୌଧୁରୀ।
ନମସ୍କାର। ଆମେ ସ୍ୱାଗତ କରୁଛୁ ସନ୍ୟସ୍ତ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥମ୍।
କବିତା ଷ୍ଟାର୍ଟ ହେଲା, ତାଠୁ ଧୀରେ ଧୀରେ କରି ଅନ୍ୟ ନାୟିକାମାନେ ହେଲେ। ତେଣୁ ମୋର ଗୁରୁ ଯିଏ ଡକ୍ଟର ଜୟକୃଷ୍ଣ ଚୌଧୁରୀ, ସେ କହିଲେ କି ଏଇ ସବଜେକ୍ଟଟା ଉପରେ ରିସର୍ଚ୍ଚ ହେଇନି, ତାକୁ ଭଲ କରି ରିସର୍ଚ୍ଚ କର। ରିସର୍ଚ୍ଚ କରିକି ମାନେ କେମିତି ସିଏ ନାଟ୍ୟ, ସଙ୍ଗୀତ, ନାଟକ, ନୃତ୍ୟ ସବୁଥିରେ କିଭଳି ନାୟିକାର ଭାବଟାକୁ ୟୁଜ୍ କରାହେଇଛି, ସେ ସବୁକୁ ନେଇକରି ବହିଟା ହେଇଛି। ଭାବ ଆଉ ରସ ଉପରେ ଆଧାରିତ। ସେଥିରେ ମୋର ନିଜର 16ଟି କବିତା ଅଛି, ଆଜି ଆପଣ ଦେଖିଲେ। ତା ଉପରେ 2ଟି କବିତା ଉପରେ ଗୋଟେ ସଙ୍ଗୀତ ଅଛି, ଗୋଟେ ନା ଗୋଟେ ନୃତ୍ୟ ଦର୍ଶନ ଏକାଡେମୀ ଡ୍ୟାନ୍ସ କରିଛନ୍ତି।